ଆଜି ଆମର ଚିଙ୍ଗୁଡ଼ି ଆଉ ମାଛ ଛେଞ୍ଚଡ଼ା ହବ।
ଚିଙ୍ଗୁଡ଼ି ମାଛ ପଡ଼ିକି, ପରିବା ପଡ଼ିକି ପୁରା ଘାଣ୍ଟ ହବ।
ଆଉ ଏ ପୋଇ କଣ ହବ?
ସେଟା ଭଜା ହବ। ସଜନା ଶାଗ ଆଉ ପୋଇ ଶାଗ ମିଶିକି ଦିଟାକ ଭଜା ହବ।
ସଜନା ଶାଗ ହେଇଛି, ମାଛଟି କାଳି।
ଆଉ ମୁଁ ଅଛି ଖାଇବାକୁ।
ମୁଁ ବି ଅଛି ଖାଇବାକୁ। ମତେ ଥଣ୍ଡା ହେଇଯାଇଛି। ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ହଉଛି ମାଛ।
ମାଛ, ଏଇ ମାଛ ଗୁଡ଼ା ହେଲା ପୁଅର, ମୁଣ୍ଡ ହେଲା ଘାଣ୍ଟର।
ଏଇଟା କଣ ହବ?
ଏଇଟା ବା ମସଲା ଯୋଉ ତରକାରୀ ହବ, ଘାଣ୍ଟ। ମାଛ ମୁଣ୍ଡ, ଯୋଉ ଚିଙ୍ଗୁଡ଼ି, ପରିବା ସବୁ ପଡ଼ିକି। ଏଇଟା ହେଲା ଜିରା, ସୋରିଷ, ରସୁଣ, ଟିକେ ଅଦା ଆଉ ପିଆଜ ସବୁ ବଟା ହବ। ତାପରେ ତରକାରୀ ତିଆରି ହବ। ମୋ ମୁହଁରେ ବହୁତ ସାରା ଝାଳ ବାହାରିଲା। ମାଛ ଭଜା ହବ, ତାପରେ ଚିଙ୍ଗୁଡ଼ି ଭଜା ହବ, ତାପରେ ତରକାରୀ ରନ୍ଧା ହବ। ସବୁ ପରିବା କାଟିକି ରଖିଛି, ସାରୁ, ପୋଟଳ, ବିମ୍, କାଙ୍କଣ ଆଉ ଗାଜର, କଖାରୁ, ଭଣ୍ଡା, ବୁଟ ଡାଲି, ଆଉ କିସ, ଆଉ କିସ, ଆଉ କିସ, ପୋଇ ଡାଙ୍ଗ, ଆଉ କିଛି ନାହିଁ, ବାସ୍ ସେତିକି। ଆଜି ଆମର ଭୋଜି ଷ୍ଟାଇଲରେ ହବ ତରକାରୀ। ଘାଣ୍ଟ ପାଇଁ ମାଛ ମୁଣ୍ଡ ଭଜା ଚାଲିଛି। ମାଛ ହେଇଗଲା, ଏବେ ଚିଙ୍ଗୁଡ଼ି ଭଜା ହଉଛି। ପଡ଼େଗା ଘାଣ୍ଟରେ। ସେତିକି।
ମାମା ଏବେ କରିବ, କଣ କରିବ? ଯୋଉ ଘାଣ୍ଟ କରିବ।
ଘାଣ୍ଟ। ଛେଞ୍ଚେଡ଼ା।
ପରିବା ଆଗ ସିଝେଇକି ରଖିଦେଇଛି। କଡ଼େଇରେ କିଛି ନାହିଁ।
ରେଟ୍ ଦେଖିଲୁ ପକେଇକି?
ଦେଖୁଛି। ପିଆଜ ପକେଇଲା ମାମା।
ଏପଟେ ଶାଗ ଭଜା ହବ। ଝିଅଟା ଟିକେ ଖୋଲିଦେଲୁ। ସଜନା ଶାଗ ଆଉ ପୋଇ ପତ୍ର। ଏବେ ତେଲ ପଡ଼ିଲା। ଶୁଖିଲା ଲଙ୍କା ଆଉ ଫୁଟଣ ପଡ଼ିଲା, ଶାଗ ଭଜା ହବ। ଏବେ ପିଆଜ ପଡ଼ିଲା। ପିଆଜ ପାଚିଗଲାଣି, ଏବେ ଶାଗ ପକେଇଦେବି। ପିଆଜ ହେଇଗଲା, ଏବେ ପଡ଼ିବ ମସଲା। ମସଲା କିଭଳି?
ମସଲା ମାମା ପକେଇଲା। ଘାଣ୍ଟେ ତାକୁ।
ଲଙ୍କାଟା ଟିକେ ଚିରିକି ଦେଲୁ ପାଟିରେ।
ନା।
ମୁଁ ତ ଚିରି ଦେଲି। ଆ ପୁଡ଼ା ହେଲା। ହଳଦୀ ପକେଇ ଦେଇଥିଲି, ଏବେ ପଇଲା ଲଙ୍କା ଗୁଣ୍ଡ, ଗୁଣ୍ଡ, ଗୁଣ୍ଡ। ସେତିକି ଥାଉ, ରାଗ ହେଇଯିବ। ମୋର କେତେ ଝାଳ ଦେଖୁଛ ତ, ପୁରା ବୋହିଗଲାଣି। ଟିକେ ଲୁଣ ପକେଇବା। ଅଳ୍ପ ସିଝେଇଲା ବେଳେ ପକେଇ ଦେଇଥିଲି ଲୁଣ। ଏବେ ପଡ଼ିବ ସବୁ ଯୋଉ ସିଝେଇକି ରଖିଥିଲି ପରିବା।
ଟିକେ ବେ।
ଏଇଟା ଗୋଟେ ଭୋଜି ଭଳିଆ ପୁରା।
ତ ହବ ଆଉ ଖାଇବାକୁ ଏମିତି। ରୋଷେଇ କରି କରି ମୋର ଝାଳ ବାହାରି ପଡ଼ିଲାଣି।
ତରକାରୀ ହେଇଗଲା।
ତରକାରୀ ରେଡି।
କହୁନଲ ଆଲୋ ତରକାରୀ।
ତରକାରୀ କେମିତି ହେଇଛି ଆଉ କୁହ।
ବଢ଼ିଆ ତ ହେଇଥିବ ଆଉ।
ତୁ ଖାଇଲେ ପଛରେ କହିବୁ। ଆଉ କି ତୁ ନବୁ ଭାତ? ତୋର ସେତିକି।
ଘୁଡ଼ା ଯିବି ହାରି ଏପଟକୁ।
କଣ ହସିଲା ଯେ?
କାଳି।
ପାଣି ଢାଳିଗଲା କଣ ପାଇଁ?
ବୁଢ଼ୀ ଚକାମୁଣ୍ଡି କରେ।